ନୂତନ ବିଗ୍ରହ ସ୍ଥାପନା, ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱ ଶାନ୍ତି ମହାଯଜ୍ଞ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବାତ ପଞ୍ଚାୟତ ଅଞ୍ଜିରା ଗ୍ରାମର ବଜରଙ୍ଗୀ ୟୁଥ୍ କ୍ଲବ ପକ୍ଷରୁ ନୂତନ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ସକାଳ 11ଟାରେ ପୂର୍ଣ୍ଣତୟା ବୈତରଣୀ ନଦୀରୁ ବ୍ରତଧାରୀମାନେ ଜଳ ସଂଗ୍ରହ କରି ଗ୍ରାମ ପରିକ୍ରମା ପରେ ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ନୀତି ପୂଜକ ରଞ୍ଜନ ମିଶ୍ର, ମୁଖ୍ୟ ଯଜ୍ଞ ପୂଜକ ସତ୍ୟନାରାୟଣ ମିଶ୍ର, ସହସତୀ ପୂଜକ ବ୍ରଜକିଶୋର ପଣ୍ଡା, ସୁଦାମ ଚରଣ ଦାସ, କୃପାସିନ୍ଧୁ ନନ୍ଦ, ଅଜୟ କୁମାର ମିଶ୍ର, ଶିକ୍ଷାଂଶୁ ମିଶ୍ରଙ୍କ ଦ୍ୱାରା ଶୁଭାଦିବାସ କଳସ ସ୍ଥାପନା ପରେ ପୂଜା କାର୍ଯ୍ୟ ଯଜ୍ଞ ଆରମ୍ଭ ହୋଇଥିଲା। କର୍ତ୍ତା କାର୍ଯ୍ୟ ଶଶିକାନ୍ତ ବେହେରା ଓ ପତ୍ନୀ ସସ୍ମିତା ବେହେରା ତୁଲାଇଥିଲେ। ସନ୍ଧ୍ୟାରେ କୁନି ପ୍ରବଚକ ଶ୍ରୀ କେଶବ ଦାସଙ୍କ ଦ୍ୱାରା ପ୍ରବଚନ ଏବଂ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା, ଗୋ ପୂଜା, ସାଲା ପୂଜା, ଯଜ୍ଞ ଆରମ୍ଭ, ଧାନାଭିଷେକ, କୁମ୍ଭାଭିଷେକ ପୂଜା ହୋଇଥିଲା। ଗୁରୁବାର ଦିନ ଶ୍ରୀ ହନୁମାନଙ୍କ ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା ବେଳେ କମିଟି ପକ୍ଷରୁ ପାଲା ପରିବେଷଣ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଶ୍ରୀ ହନୁମାନଙ୍କ ଦର୍ଶନ କରିଥିଲେ। ଗ୍ରାମବାସୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ହେଉଛି ଶ୍ରୀଯୁକ୍ତ ବନମାଳୀ ଜେନା। ଆମ ଏ ଅଞ୍ଜିରା ଗାଁର ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ତାହା ସମ୍ଭବ ହୋଇଛି ପ୍ରଭୁ ଶ୍ରୀରାମ ଭକ୍ତ ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏହା ଚାଲିଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ହେଲା ଚାଲିଯାଇଛି। ଆମର 3 ଦିନର ପୂର୍ଣ୍ଣ ଗାଁ ମାନଙ୍କର ସମସ୍ତ ଲୋକଙ୍କର ପୂର୍ଣ୍ଣ ସହଯୋଗ ରହିଛି, ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି। ଏହା କେବଳ ଆମର ଗ୍ରାମବାସୀମାନଙ୍କର ଉଦ୍ୟମ ଫଳରେ ହୋଇପାରୁଛି। ଆମେ ସ୍ମରଣ ରଖିବା ପାଇଁ ପ୍ରତିବର୍ଷ ଆମେ ଏହି ଯଜ୍ଞ ଅନୁଷ୍ଠାନଟିକୁ ନିଶ୍ଚିତ ଭାବରେ କରିବୁ ଏବଂ ଖାଲି ଆମ ଗାଁ ଲୋକ ନୁହେଁ, ଆମର ଏ ପାଖ ଆଖ ଗାଁ ଲୋକମାନଙ୍କର ମଧ୍ୟ ବହୁତ ସହାୟତା ରହିଛି, ସେମାନେ ସହାୟତା କରୁଛନ୍ତି।
ଗଦାଧର ପରିଡ଼ା, ଯେଉଁଟାକି ୟୁଥ୍ ମାସ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯାଉଛି। ଏଭଳି ବି ଯାହାର ଆମ ଗାଁରେ ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛି, ସେ କୀର୍ତ୍ତନ ମଣ୍ଡଳୀ 3 ଦିନ ଯାକ ଯାହାକି ଉତ୍ସାହିତ କରିକି ଆମକୁ ଆନନ୍ଦିତ ଦେଇଛନ୍ତି। ଆମ ଏ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଆହୁରି ଉତ୍ସାହିତ ହୋଇକି କିଭଳି ଉନ୍ନତରୁ ଉନ୍ନତତର କାର୍ଯ୍ୟ କରିପାରିବେ ଏବଂ ଗାଁର ଶୃଙ୍ଖଳା ରକ୍ଷା କରିବା ସଙ୍ଗେ ସଙ୍ଗେ ଆମ ପରିବେଶକୁ ସୁଦୃଢ଼ ରଖିବେ, ଏତିକି କହି ମୋର।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।